କେନ୍ଦ୍ରରୁ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ବିଜେପୁର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବେ। ଆପଣ ଦେଖିପାରୁଥିବେ ବିଜେପି ମହଲରେ କେମିତି ଉତ୍ସାହିତ ଅଛନ୍ତି, ନେତା କେମିତି ଉତ୍ସାହିତ ଅଛନ୍ତି, କର୍ମୀ କେମିତି ଉତ୍ସାହିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କୁ ସିଧାସଳଖ ପଚାରିବା। ଆଜି ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ, କେମିତି ରହିଛି ମାରାଥନ ପ୍ରଚାର, କୋଉ କୋଉ ଜାଗାକୁ ଯିବେ?
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ତିନି ଜଣ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଗିରିରାଜ ସିଂ। ତିନି ଜଣ ତିନିଟା ବ୍ଲକକୁ ସେମାନେ ଗସ୍ତ କରିବେ। ପ୍ରଚାର ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଆହୁରି ଆଗକୁ ମଧ୍ୟ 20 ତାରିଖ ମଧ୍ୟ ଆମର ଆହୁରି କେନ୍ଦ୍ରମନ୍ତ୍ରୀ ଚାରି ଚାରିଟା ଆସୁଛନ୍ତି, ସ୍ମୃତି ଇରାନୀ ସହ ଅନ୍ୟାନ୍ୟମାନେ। ତ ଆମର ପ୍ରଚାର ପ୍ରସାର ବ୍ୟାପକ ଭାବରେ ଚାଲିଛି ଏବଂ ଉତ୍ସାହ କର୍ମୀମାନଙ୍କ ଭିତରେ, ଲୋକଙ୍କ ଭିତରେ ଏତେ ଉତ୍ସାହ ଦେଖୁ ଦିନକୁ ବହୁତ ବୃଦ୍ଧି ପାଉଛି, ଉତ୍ସାହ ସମର୍ଥନ ବହୁତ ବୃଦ୍ଧି ପାଉଛି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏ ଯେଉଁ ଉତ୍ସାହ ଉଦ୍ଦୀପନା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ପ୍ରାୟ 30,000 ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ବିଜୟ ହାସଲ କରିବ, ଏଇଟା କୌଣସି ସନ୍ଦେହ ନାହିଁ।
ଆମ ସହିତ ଅଛନ୍ତି କର୍ମୀମାନେ, ତାଙ୍କୁ ସିଧାସଳଖ ପଚାରିବା। ଆଜି ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଅଲରେଡ଼ି ମାନେ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ସ୍ୱର ଉଠି ସାରିଲାଣି, ଲୋକ ମନ ବଳେଇ ସାରିଲେଣି ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ଏଠି ବିଜୟ କରିବା ପାଇଁ। ଆଉ କେନ୍ଦ୍ରମନ୍ତ୍ରୀମାନେ ଆସିଲା ପରେ ସେଇଟା ଆଉ ଟିକେ ପ୍ଲସ୍ ହେବ ବୋଲି ଆମେ ଆଶା କରୁଛୁ।
କ'ଣ ଆପଣ କ'ଣ ପ୍ରତିକ୍ରିୟା ରଖିବେ, କେତେ ଉତ୍ସାହିତ ଅଛନ୍ତି?
କେନ୍ଦ୍ରମନ୍ତ୍ରୀ ଆସିବା ପରେ ଆମର ଭୋଟର ବଢ଼ିବ।
କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଏଠାରେ ଲୋକ ବହୁତ ସାଧାରଣ ଲୋକ ଆମର ଅଞ୍ଚଳରେ, ଏବଂ ଏଠାରେ ଭାରତୀୟ ଜନତା ପାର୍ଟିର ସମର୍ଥନ ବହୁତ ଅଧିକା ଅଛି ଏବଂ ଏହା ଭୋଟରେ ପରିଣତ ନିଶ୍ଚିତ ଭାବରେ ହେବ।
ଶୁଣୁଥିଲେ, ଏଠି ନେତା କର୍ମୀ ସମସ୍ତେ ଉତ୍ସାହିତ। ଆଉ କିଛି ସମୟ ପରେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମାରାଥନ ପ୍ରଚାର କରିବେ। ସିଧାସଳଖ ଗାଁ ଗାଁ ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରିବେ ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଜିତିବା ପାଇଁ ଭୋଟରଙ୍କୁ ପ୍ରଭାବିତ କରିବେ। ବରଗଡ଼ ଜିଲ୍ଲା ବରପାଲିରୁ କ୍ୟାମେରା ପର୍ସନ ମାନସ ରଞ୍ଜନଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।